ଡ୍ରାଇଭରମାନେ ହେଉଛନ୍ତି ଏ ଅର୍ଥନୀତି ରୂପୀ ଶରୀରରେ ରକ୍ତ ସଦୃଶ୍ୟ, ଯେଉଁମାନେ ଏହି ଅର୍ଥନୀତିର ପ୍ରତ୍ୟେକ ଅଙ୍ଗକୁ ପହଞ୍ଚି ଏ ବ୍ୟବସ୍ଥାକୁ ସୁଗମ କରିଥାନ୍ତି।
धरना दीजिए। 7 लाख रुपए और 10 साल की सजा कैसे करेगा? या 5,000 रुपए में ड्राइवरी एक नौकरी कर रहा है, अपने बच्चे पाल रहा है, वो क्या खेती बेचेगा?
ହେଲେ ସେମାନଙ୍କ ସମସ୍ୟା ପ୍ରତି ସମ୍ବେଦନହୀନ ଉଭୟ ରାଜ୍ୟ ଓ କେନ୍ଦ୍ର ସରକାର। ଏଠି ନବୀନ ସରକାର ବାରମ୍ବାର ପ୍ରତାରଣା ଦେଇ ଚାଲିଛନ୍ତି। ଏତେ ଥର ଡ୍ରାଇଭର ଭାଇମାନେ ସଂଗଠିତ ହୋଇ ଆନ୍ଦୋଳନ କରି ଭୁବନେଶ୍ୱର ଆସିଲେ, ହେଲେ ପ୍ରତ୍ୟେକ ଥର ପ୍ରତିଶ୍ରୁତି ଦେଇ ସରକାର ଠକିଲେ। ସେହିପରି ନିକଟ ଅତୀତରେ କେନ୍ଦ୍ର ସରକାର ଚାଳକ ଭାଇମାନଙ୍କ ସ୍ୱାର୍ଥ ବିରୁଦ୍ଧରେ ଆଣିଛନ୍ତି ଅଜବ ବିଲ୍। ଦୁର୍ଘଟଣାର ଆଳ ଦେଖାଇ ପ୍ରତ୍ୟେକ ଡ୍ରାଇଭରଙ୍କୁ 10 ବର୍ଷ ଜେଲ୍ ଓ 7 ଲକ୍ଷ ଜରିମାନାର ପରିଧିକୁ ଆଣିବା ପାଇଁ ଚେଷ୍ଟା ଚଳାଇଛନ୍ତି। ଏଥିରେ କେବଳ ସରକାରୀ କର୍ମଚାରୀ ମାଲେମାଲ ହେବେ, ଡ୍ରାଇଭର ଭାଇଙ୍କର ମେରୁଦଣ୍ଡ ଭାଙ୍ଗିଯିବ, ସେମାନେ ହଟହଟା ହେବେ ଏବଂ ରୋଜଗାରିଆ ପୁଅ ଜେଲ୍ ଯାଇ ତାଙ୍କ ପରିବାର ଧ୍ୱଂସ ହେବ। ସରକାର ନିଜ ତଦନ୍ତ ବ୍ୟବସ୍ଥା ସଠିକ୍ କରି ଦୋଷୀଙ୍କୁ ଦଣ୍ଡ ଦିଅନ୍ତୁ, କିନ୍ତୁ ସେଇ ଆଳରେ ସବୁ ଡ୍ରାଇଭରମାନଙ୍କୁ ହଇରାଣ କରନ୍ତୁ ନାହିଁ, ନହେଲେ ଅର୍ଥନୀତିକୁ ବହୁତ କ୍ଷତି ହେବ। ଏହି ବିଲ୍ ବିରୋଧରେ ଆମ ଡ୍ରାଇଭର ଭାଇମାନେ ଦିଲ୍ଲୀରେ ଧାରଣା ଦେବାର ଆରମ୍ଭ କଲେଣି। ଓଡ଼ିଶାରେ ଡ୍ରାଇଭର ଭାଇମାନେ ମଧ୍ୟ ଏହି ବିଲ୍କୁ ବିରୋଧ କରୁଛନ୍ତି।
ମୁଇଁ ପ୍ରଦ୍ୟୁମ୍ନ କୁମାର ପାଢ଼ୀ, ନବନିର୍ମାଣ କୃଷକ ସଂଗଠନ। ଆଜି ଯେନ୍ ବିଷୟରେ ମୁଇଁ ଆପଣମାନଙ୍କୁ ସବୁ କହିବାର ଲାଗି ଚାହୁଁଛେ, କେନ୍ଦ୍ର ସରକାର ଯେନ୍ ଡ୍ରାଇଭର ଭାଇମାନଙ୍କର ବିରୋଧରେ ନ୍ୟୁ ମୋଟର ଭେହିକିଲ ଆକ୍ଟ ଆନିଛନ୍, ତାର ବିଷୟରେ ମୁଇଁ ଆପଣମାନଙ୍କୁ କିଛି କହିବାର ଲାଗି ଚାହୁଁଛେ। ମୁଁ ଏଇଟା ହିଁ କହେମି ଯେ ଇ ବିଲ୍ ପୁରା, ଇ ଆକ୍ଟ ଯେନ୍ଟା ଆସୁଛେ, ପୁରା ଡ୍ରାଇଭର ଭାଇମାନଙ୍କର ସ୍ୱାର୍ଥର ଏଗେନଷ୍ଟରେ। ବହୁତ କମ୍ ଫ୍ରାକ୍ସନର ଡ୍ରାଇଭର ଭାଇମାନେ ହିଟ୍ ଆଣ୍ଡ ରନ୍ରୁ ପଲାସନ୍, ନହେଲେ ପ୍ରାୟ ରିପୋର୍ଟ କରସନ୍। ଆଉ ତାର ଆଳରେ 7 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଜରିମାନା, 10 ବର୍ଷ ପର୍ଯ୍ୟନ୍ତ ଜେଲ୍, ଏଡ଼କି କଠୋର ଦଣ୍ଡାଦେଶକେ ଆନିକିରି ସରକାର କେନ୍ ହିତ ସାଧନ କରବା ଲାଗି ଚାହୁଁଛନ୍? ସରକାର ମନେ ରଖବାର ଦରକାର, ବୁଝବାର ଦରକାର ଯେ ଡ୍ରାଇଭର ମାନେ ହଉଛନ୍ ଇ ଯେନ୍ ଆମର ଅର୍ଥନୀତି ରୂପ ଗୋଟେ ଶରୀର ଅଛେ, ଇ ଶରୀର ରକ୍ତ ହଉଛେ ଡ୍ରାଇଭର। ଡ୍ରାଇଭର ସବୁ ଅଙ୍ଗ ପ୍ରତ୍ୟଙ୍ଗକେ ଯାଇକିରି ସେନେ କନେକ୍ଟ କରୁଛେ, ସେ ବ୍ୟବସ୍ଥାକେ ସୁଗମ କରୁଛେ। ଆଉ ଯଦି କେନ୍ ଅଙ୍ଗକେ, ଅର୍ଥନୀତିର କେନ୍ ଅଙ୍ଗକେ ଯଦି ଡ୍ରାଇଭର ରୂପୀ ରକ୍ତ ନାଇଁ ପହଞ୍ଚିଲା, ସେ ଅଙ୍ଗ ମରବାରଟା ସୁନିଶ୍ଚିତ ହେ। ଇ ଜିନିଷ ସରକାର ବୁଝବାର କଥା। ଆଉ ମୁଇଁ ତ କହିମି, ସେଟା କେନ୍ଦ୍ର ସରକାର ହଉ କିମ୍ବା ଓଡ଼ିଶାର ରାଜ୍ୟ ସରକାର ହଉନ୍, ପ୍ରତ୍ୟେକ ସରକାର ଡ୍ରାଇଭର ମାନଙ୍କର ସ୍ୱାର୍ଥର ବିରୋଧରେ ସବୁବେଳେ କାମ କରୁଛେ। ଓଡ଼ିଶାରେ ବି ଆମେ ଦେଖିଛୁ, ଏତ୍କି ଥର ଡ୍ରାଇଭର ଭାଇମାନେ ଯାଇକରି ଭୁବନେଶ୍ୱରରେ ଆନ୍ଦୋଳନ କଲା ପରେ ବି ସବୁବେଳେ ତାହାକୁ ପ୍ରତିଶ୍ରୁତି ରୂପୀ ଠକାମିର ଶିକାର ହେବାକେ ପଡ଼ିଛେ। ଆଉ ଇହାଦେ କେନ୍ଦ୍ର ସରକାର ଯେନ୍ ଏତ୍କି କଠୋର ନିୟମ ଆନୁଛନ୍, ସେ ଭାବବାର ଦରକାର ଯେ ଏତ୍କି ବଡ଼ ରକ୍ତ ଲେଖେନ୍ ଜିନିଷ ଯେ ସଙ୍ଗୁ କନେକ୍ଟ କରସି, ସେ ଯଦି ଅଚଳ ହେଇଯିବା, ଏଇ ଅର୍ଥନୀତିକେ କେତେ ପ୍ରଭାବ ପଡ଼ବା ଆଉ ଡ୍ରାଇଭର ଭାଇମାନଙ୍କର ମେରୁଦଣ୍ଡ ପୁରା ଭାଙ୍ଗିଯିବା। ଆଉ ଏଥିରେ ଯଦି କିଏ ମାଲେମାଲ ହେବା, ସେଟା ଖାଲି ସରକାରୀ କର୍ମଚାରୀ। ସେଟଲମେଣ୍ଟ କମ୍ପ୍ରମାଇଜ କରବାର ନାଁରେ ବାରମ୍ବାର ଡ୍ରାଇଭର ମାନଙ୍କୁ କମ୍ପ୍ରମାଇଜର ଶିକାର ହେବାକେ ପଡ଼ବା, ତାହାକୁ ଲୁଟ୍ର ଶିକାର ହେବାକେ ପଡ଼ବା। ଆଉ ସାଧା ସାଧା କେସ୍ରେ ଆଜି ଜାଣୁଛନ୍, ଏତ୍କି କୁହୁଡ଼ି ହଉଛେ ଆର୍ କାଣା ହଉଛେ, ଦୁର୍ଘଟଣା ଅବଶ୍ୟମ୍ଭାବୀ ଆଏ। ଆମେ ନାଇଁ କହିବାର ସରକାର କି ଆପଣ କିଛି କଟକଣା ନାଇଁ ରଖୁନ୍ ବୋଲିକିନି, କିନ୍ତୁ ଏତ୍କି କଟକଣା, 7 ବର୍ଷ, 10 ବର୍ଷ ଜେଲ୍, 7 ଲକ୍ଷ ପର୍ଯ୍ୟନ୍ତ ଜରିମାନା, ଏଇଟା ଗୋଟେ ଡ୍ରାଇଭର ଭାଇର, ଯାର ଯିଏ ହଉଛି ତାର ନିଜର ପରିବାରର ଗୋଟେ ଏକଲା ରୋଜଗାରିଆ, ଯିଏକି ତାର ପରିବାର ପୋଷୁଛେ, 10,000 15,000 ଟଙ୍କାରେ ନୌକରି କରୁଛେ, ତାର ବିରୁଦ୍ଧରେ 10 ଲକ୍ଷ, 10 ବର୍ଷ ଜେଲ୍ ଆର୍ 7 ଲକ୍ଷ ଜରିମାନା, ଗୋଟେ ବହୁତ ବଡ଼ ପଦକ୍ଷେପ, ଯେନ୍ଟା ତାମାନେ ବହୁତ ବଡ଼ ନୃଶଂସ ପଦକ୍ଷେପ, ତାହାକେ ସେମାନଙ୍କର ମେରୁଦଣ୍ଡ ଭାଙ୍ଗିଦେଲା ଭଳିଆ ପଦକ୍ଷେପ। ଏଟାକେ ଆମେ ବିରୋଧ କରୁଛୁ। ଆଉ ନବନିର୍ମାଣ କୃଷକ ସଂଗଠନ ତରଫରୁ ଆମେ ମାନେ ସବୁବେଳେ, ଯେହେତୁ ପ୍ରତ୍ୟେକ ପ୍ରାୟ ଡ୍ରାଇଭର ଭାଇମାନେ ହଉଛନ୍ ଚାଷୀ ଘରର ଛୁଆ, ସେମାନଙ୍କର ସପୋର୍ଟରେ ଆମେ ମାନେ ସବୁବେଳେ ଠିଆ ହେମୁ। ଆଉ ଯେକୌଣସି ଜାଗାରେ ତାଙ୍କର ସ୍ୱାର୍ଥର ହାନି ହେବା, ଆମେ ମାନେ ସରକାରକେ ସେଥିରେ ବିରୋଧ କରମୁ। ଆଉ ଡ୍ରାଇଭର ଭାଇମାନଙ୍କୁ ବି ଅନୁରୋଧ କରୁଛେ କି ଆପଣମାନେ ଇ ଅନ୍ୟାୟର ବିରୁଦ୍ଧରେ ଲଢ଼ବାର ଜାରି ରଖୁନ୍ ଆଉ କୃଷକମାନେ, ଚାଷୀମାନେ ସବୁବେଳେ ଆପଣଙ୍କ ସାଙ୍ଗେ ଅଛନ୍। ଜୟ କିଷାନ, ଏକତା ଜିନ୍ଦାବାଦ।
ସବୁ ଡ୍ରାଇଭରମାନେ ହେଉଛନ୍ତି ଚାଷୀ ଘରର ପୁଅ। ଏଣୁ ଆମ ନବନିର୍ମାଣ କୃଷକ ସଂଗଠନ ସବୁବେଳେ ସେମାନଙ୍କ ସାଥିରେ ଠିଆ ହେବ, ଯେତେବେଳେ ଯାହା ସାହାଯ୍ୟ ଦରକାର କରିବ ଏବଂ ସେମାନଙ୍କ ଏ ହକ୍ର ଲଢ଼େଇରେ ସାଥ ଦେଇ ସରକାରଙ୍କୁ ବିରୋଧ କରିବ।
କେନ୍ଦ୍ର ସରକାର ଗାଡ଼ି ଡ୍ରାଇଭରମାନଙ୍କ ଉପରେ ଯେଉଁ ଅନ୍ୟାୟ କାନୁନ ଥୋପି ଦେଇଛନ୍ତି, ଯେଉଁ କାନୁନ ଦ୍ୱାରା ଯଦି ବାଇଚାନ୍ସ ଆକ୍ସିଡେଣ୍ଟ ହେଉଛି ଏବଂ ଗାଡ଼ି ଡ୍ରାଇଭର ଛାଡ଼ି ପଳେଇ ଯାଉଛି, ତା ଉପରେ ହାରାହାରି 7 ଲକ୍ଷ ଟଙ୍କା ଜୋରିମାନା ଏବଂ 10 ବର୍ଷର ଜେଲର ପ୍ରୋଭିଜନ୍ ରଖାଯାଇଛି, ଯେଉଁଟାକି ଆମେ ଯେଉଁଟା ଦେଖୁଛୁ ହାରାହାରି 0.01% ଡ୍ରାଇଭର ସେଭଳି କରନ୍ତି ଏବଂ ସେଇଟାକୁ ଗୋଟିଏ କମ୍ୟୁନିଟି ଉପରେ ଥୋପି ଦେଇଛନ୍ତି ସରକାର, ଯେଉଁଟାକି ବହୁତ ଅନ୍ୟାୟ କାନୁନ ଏବଂ ତା'ର ନବନିର୍ମାଣ କୃଷକ ସଂଗଠନ ଦୃଢ଼ ବିରୋଧ କରୁଛି। ଯେହେତୁ ସବୁ ଡ୍ରାଇଭରମାନେ ଚାଷୀଙ୍କ ପୁଅ ଏବଂ ଚାଷୀ ସଂଗଠନ ହିସାବରେ ନବନିର୍ମାଣ କୃଷକ ସଂଗଠନ ତାର ଦୃଢ଼ ବିରୋଧ କରୁଛି, ନିନ୍ଦା କରୁଛି ଏବଂ ଦରକାର ପଡ଼ିଲେ ସେଇ ଡ୍ରାଇଭରମାନଙ୍କ ସହିତ ଚାଷୀ ସଂଗଠନ ପୁଅ ହିସାବରେ ନିଶ୍ଚିତ ଭାବରେ ନବନିର୍ମାଣ କୃଷକ ସଂଗଠନ ତାଙ୍କ ସହିତ ଠିଆ ହେବ ଏବଂ ଆନ୍ଦୋଳନରେ କାନ୍ଧରେ କାନ୍ଧ ମିଶାଇ ଲଢ଼ିବ।
ଏ ଅର୍ଥନୀତିର ସାରଥୀ ଡ୍ରାଇଭର ଭାଇମାନଙ୍କ ସ୍ୱାର୍ଥର ଖିଲାପ ବରଦାସ୍ତ କରାଯିବ ନାହିଁ। ଜୟ କିଷାନ।